ଉପାୟ ଅଛି ଭଣଜା, ଉପାୟ ଅଛି। ଜମ୍ବୁଫଳ ପଟ ମଧ୍ୟେ ଏକ ଗୃହ ନିର୍ମାଣି ସେଥିରେ ଜଳପ୍ରାଣୀ ପରି ପାଣ୍ଡୁ ସୁତକୁ ଗୋପନେ ପୁରାଇ ସମୂଳେ ବିଲୋଡନ କରିବା। ଯଥାର୍ଥ କଥା କହିଛ ମାମୁଁ। ଅକ୍ଳାନ୍ତରେ ଆମେ ଯୋଗ୍ୟ ନିର୍ଯାତିତ ହେବ। ସ୍ୱାଧୀନତା ଏଇ ସମାଜରେ ଚୂଡ଼ାନ୍ତ ହୋଇଛି। ସମସ୍ତ ଯୁଗ ଦିଆହେଇଛି ସେମାନଙ୍କୁ। ତତେ ଧର୍ମ ତତେ ଜୟ। ତୁମର ଏସବୁ କଳ୍ପନା ଆର୍ଥିକ କଳ୍ପନାରେ ମିଳାଇଯିବ ଦୁର୍ଯ୍ୟୋଧନ।
ବାସ୍ତବିକ କୁରୁବୃଦ୍ଧ ଅନ୍ୟାୟରେ ଭୀମ ଦେଇ ବିଷମରୁ ମାରିଥିଲେ କୁରୁ ରାଜା ଦୁର୍ଯ୍ୟୋଧନ। ତଥାପି ସେ ଆଜି ନାଗକନ୍ୟା ମନ୍ତ୍ର କବଳରୁ ପୁନର୍ଜୀବନ ପାଇ ଏକ ସୂର୍ଯ୍ୟ ସାଜିଛି।
ଭୀମସେନ ପୂର୍ଣ୍ଣ ଜୀବନ ପ୍ରାପ୍ତି।
ବାସ୍ତବିକ କୁମାରଟି କରି ଜରାସନକୁ ଭୂମିଷ୍ଠ କରି
ଭୟ ଭିତରେ ଲୁଚିଯିବା। ସେ ଯା ହେଉ ଭଣଜା, ମାମୁଁ ତୋର ଥିବା ଯାଏ ମନ୍ତ୍ରୀ ଆସନରେ ତଳେ ତଳେ କୌଶଳେ ଜୟଯୁକ୍ତ କରାଇବ କୁରୁପତ୍ନୀ ନାରୀ ଦୁର୍ଯ୍ୟୋଧନ। ମହାମନ୍ତ୍ରୀ ଭଣଜା,
ପାଣ୍ଡବଙ୍କୁ ମୃତ୍ୟୁ
ନିଷ୍କଣ୍ଟକ ହେବ ମହାବଳୀ ଦୁର୍ଯ୍ୟୋଧନ। ମହାବଳୀ ଦୁର୍ଯ୍ୟୋଧନ। ତେବେ ଆସନ୍ତୁ ସର୍ବେ।
ଥାଉ ଥାଉ, ତେବେ କଣ ହେବ ପାଣ୍ଡବଙ୍କ ମୃତ୍ୟୁ? ନା ଦୁର୍ଯ୍ୟୋଧନ?